ନମସ୍କାର, ମୁଁ ସଂଘମିତ୍ରା। ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଡିଶ୍ ବନେଇକି ଦେଖେଇବି। ସେଟା ହେଉଛି ଚିକେନ୍ ଟିକା ମାନଚୁରିୟାନ। ଏହି ଚିକେନ୍ ଟିକା ମାନଚୁରିୟାନ ପାଇଁ କ'ଣ କ'ଣ ଆବଶ୍ୟକ, ଚାଲନ୍ତୁ ଦେଖିବା। ମୁଁ ଏଠାରେ ଅଧା କେଜି ଚିକେନ୍ ନେଇଛି, ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଫାଳେ ଗାଜର, ଗୋଟେ ପିଆଜ, ଗୋଟେ କ୍ୟାପ୍ସିକମ୍, ଗୋଟେ ରସୁଣ, 1 ଇଞ୍ଚର ଅଦା, 2ଟି କଞ୍ଚା ଲଙ୍କା, ଏସବୁକୁ ମୁଁ ପୁରା ଛୋଟ ଛୋଟ କାଟି ଦେଇଛି। ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା ମସଲା, 2ରୁ 3 ଚାମଚ ଦହି, ହାଫ୍ ଚାମଚ ଗରମ ମସଲା, ଗୋଟେ ଚାମଚ ତନ୍ଦୁରୀ ମସଲା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଭିନେଗାର, 2 ଚାମଚ ଟମାଟୋ ସସ୍, ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ରେଡ୍ ଚିଲି ସସ୍ ଏବଂ ଗୋଟେ ବଡ଼ ଚାମଚରେ କର୍ଣ୍ଣଫ୍ଲୋର ଗୋଟେ ଚାମଚ, ଲେମ୍ବୁ ଫାଳେ ଆଉ କିଛି ଅଦାର ଜୁଲିଆନ୍ସ ମୁଁ ନେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା। ତାହେଲେ ପ୍ରଥମେ ଆମେ ଚିକେନ୍ ଟିକା ବନେଇବା। ସେଥିପାଇଁ ଚିକେନକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଚିକେନରେ ଦହି, ଅଦା ରସୁଣ ବଟା ମସଲା, ଗରମ ମସଲା ଏବଂ ତନ୍ଦୁରୀ ମସଲା, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡର, ହଳଦୀ ପାଉଡର ଏବଂ ଫାଳେ ଲେମ୍ବୁର ରସ ପକାଇ ଭଲ ଭାବେ ମିଶାଇଦେବା। ଚିକେନକୁ ଭଲ ଭାବେ ମିଶାଇ ସାରିଲା ପରେ ତାକୁ ଅଧଘଣ୍ଟେ ପାଇଁ ରଖିଦେବା ମ୍ୟାରିନେଟ୍ ହେବା ଲାଗି। ଅଧଘଣ୍ଟା ହେଇଯାଇଛି। ଚାଲନ୍ତୁ ଏବେ ଆମେ ଚିକେନ୍ ଟିକାକୁ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ଗ୍ରିଲ୍ ପ୍ୟାନ୍ ଗ୍ୟାସରେ ବସେଇ ଦେଇଛି ଗରମ ହେବା ପାଇଁ। ଆପଣଙ୍କ ପାଖରେ ଯଦି ଗ୍ରିଲ୍ ପ୍ୟାନ୍ ନାହିଁ, ତାହେଲେ ଆପଣ ସାଧା ପ୍ୟାନ୍ରେ ବି ବନେଇ ପାରିବେ। ଏବେ ଆମେ ଏଇ ପ୍ୟାନ୍ରେ ଟିକେ ତେଲକୁ ଗୋଟେ ଚାମଚ ପକାଇଦେବା। ଏବେ ଏଇ ପ୍ୟାନ୍ରେ ଗୋଟେ ଚାମଚ ତେଲ ପକାଇ ଦେଇ ଭଲ ଭାବେ ବ୍ରଶ କରିଦେବା ଟିକେ। ତାପରେ ଚିକେନକୁ ପକାଇଦେବା। ଗୋଟେ ପଟ ଟିକେ ହେଇ ଆସିଲେ ପୁଣି ଏବେ ଚିକେନକୁ ଟିକେ ଲଉଟେଇ ଦେବା ଏହିପରି। ଏ ଦେଖନ୍ତୁ, ଟିକେ ଟିକେ ହେଇ ଆସିଲାଣି। ଏବେ ଆଉ ଗୋଟେ ଚାମଚ ତେଲ ପକାଇଦେବା। ଏ ଦେଖନ୍ତୁ, ଚିକେନ୍ ଟିକା ରେଡି ହେଇଯାଇଛି। ଏବେ ମାନଚୁରିୟାନ ସସ୍ ପାଇଁ ରେଡି କରିଦେବା। ସେଥିପାଇଁ ମୁଁ ଗ୍ୟାସରେ ଆଉ ଗୋଟେ ପ୍ୟାନ୍ ବସେଇ ଦେଇଛି ଗରମ ହେବା ପାଇଁ। ପ୍ୟାନ୍ ଗରମ ହେଇଗଲାଣି। ଏବେ ତେଲ 2 ଚାମଚ ପକାଇଦେବା। ତେଲ ଗରମ ହେଇଗଲା ପରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇଦେବା। ଆଉ ଭଲ ଭାବେ ଟିକେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ପିଆଜ, କ୍ୟାପ୍ସିକମ୍ ଏବଂ ଗାଜରକୁ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ଧ୍ୟାନରେ ରଖିବେ, ସସ୍ରେ ଏବଂ ଚିକେନରେ ଲୁଣ ଆଗରୁ ଦିଆହେଇଛି, ସେଥିପାଇଁ ଲୁଣ ଟିକେ ଦେଖିକି ପକାଇବେ। ଟିକେ ଭାଜି ହେଇଗଲା ପରେ ସସ୍କୁ ପକାଇଦେବା। Tomato sauce, soya sauce, red chilli sauce ଆଉ ଭିନେଗାର। ଏବେ ଏଥିରେ କର୍ଣ୍ଣଫ୍ଲୋରରେ ଗୋଟେ କପ୍ ପାଣି ଦେଇକି ଭଲ ଭାବେ ମିଶାଇଦେବେ। ତାପରେ ଏଥିରେ ଢାଳିଦେବେ ଗ୍ରେଭି ହେବା ପାଇଁ। ଗ୍ରେଭି ରେଡି ହେଇଯାଇଛି। ଏବେ ଏଇ ଚିକେନକୁ ପକାଇଦେବା।
ଏ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିକେନ୍ ଟିକା ମାନଚୁରିୟାନ। ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଅନିଅନ୍ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ପକାଇବେ। ମୋ ପାଖରେ ନାହିଁ ନା, ସେଥିପାଇଁ ମୁଁ ପକାଇ ପାରୁନି। ଚିକେନ୍ ଟିକା ମାନଚୁରିୟାନ ତ ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଏ ଦେଖନ୍ତୁ, ଖାଇବା ପାଇଁ ରେଡ଼ି ହେଇଯାଇଛି ଚିକେନ୍ ଟିକା ମାନଚୁରିୟାନ। ଏଇ ଚିକେନ୍ ଟିକା ମାନଚୁରିୟାନ ଫ୍ରାଇଡ୍ ରାଇସ୍ ସହିତ ଖାଇଲେ ବେଶୀ ଭଲ ଲାଗିଥାଏ। ସେଥିପାଇଁ ଏଗ୍ ଫ୍ରାଇଡ୍ ରାଇସ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରନ୍ତି। ଆପଣ ୟାକୁ ନିଶ୍ଚିତ ଭାବରେ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।